ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ଆପଣମାନଙ୍କୁ welcome କରୁଛି AL medical life YouTube ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ମେଡ଼ିକାଲ ସର୍ଜିକାଲ ନର୍ସିଂ ପାର୍ଟ 4। ଆଜି ସିଲେକ୍ସନ୍ MCQ ଉପରେ। ଯେଉଁମାନେ ବି OSSSC କିମ୍ବା ଏମ୍ସ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟା ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ହଁ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ କେଉଁ ସବଜେକ୍ଟ ଉପରେ MCQ ଦରକାର, ଇମେଜ୍ ବେସ୍ କିମ୍ବା ଅନ୍ୟ କୌଣସି ପେଡ଼ିଆଟ୍ରିକ୍ କିମ୍ବା ଗାଇନିଂ ଉପରେ ଯଦି ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମ୍ୟାକ୍ସିମମ୍ କମେଣ୍ଟ ଯଦି ଆସିଲା, ତାହେଲେ ମୁଁ ସେ ଉପରେ ଭିଡ଼ିଓ ଷ୍ଟାର୍ଟ କରିବି କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ କହିଥିଲି, ଯିଏ ରାଇଟ୍ ଆନ୍ସର୍ ଦେଇପାରିବେ, ମୁଁ ନେକ୍ସଟ କ୍ଲାସ୍ରେ ତାଙ୍କ ନାଁ ଆନାଉନ୍ସ କରିବି। ତ କୋଶ୍ଚିନ୍ଟା କ'ଣ ଥିଲା ଦେଖିଦେବା। ବହୁତ ହି ସିମ୍ପଲ୍ କୋଶ୍ଚିନ୍ ଥିଲା, ଇଜି କୋଶ୍ଚିନ୍ ଥିଲା। ଲାର୍ଜେଷ୍ଟ ଆର୍ଟେରୀ is, ଆମର ବଡ଼ିର, ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଆର୍ଟେରୀ କେଉଁଟା? ଅପସନ୍ ଥିଲା ଆଓର୍ଟା, କାରୋଟିଡ୍, କରୋନାରୀ, ଫିମୋରାଲ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଆଓର୍ଟା। ଠିକ୍ ଅଛି, ଆଓର୍ଟା ହେଉଛି ଆମର ଲାର୍ଜେଷ୍ଟ ଆର୍ଟେରୀ ହ୍ୟୁମାନ୍ ବଡ଼ିର। ତାର ମ୍ୟାକ୍ସିମମ୍ ପିଲା ଦେଇଛନ୍ତି ରାଇଟ୍ ଆନ୍ସର୍। ଠିକ୍ ଅଛି, ଫାଷ୍ଟ ଯିଏ ରାଇଟ୍ ଆନ୍ସର୍ ଦେଇଛନ୍ତି ତାଙ୍କ ନାଁ ହେଉଛି କୃଷ୍ଣା ଆରତୀ। କଂଗ୍ରାଚୁଲେସନ୍ କୃଷ୍ଣା ଆରତୀ। ଏମିତି ଫାଷ୍ଟ ରାଇଟ୍ ଆନ୍ସର୍ ଦେଉଥାଅ, ଏମିତି ଭଲ ପାଇବା ଦେଉଥାଅ, ଏମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ। ଠିକ୍ ଅଛି, ଏଇ କ୍ଲାସ୍ରେ ବି ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟେ କୋଶ୍ଚିନ୍ ପଚାରିବି ଆଉ ଯିଏ right answer, first right answer ଦେଇପାରିବେ, ମୁଁ ନେକ୍ସଟ କ୍ଲାସ୍ରେ ତାଙ୍କ ନାଁ ଆନାଉନ୍ସ କରିବି। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ନା, ପ୍ଲେଟଲେଟ୍ ଆର୍ ଷ୍ଟୋର୍ ଏଟ୍, ଆମର ଯେଉଁ ପ୍ଲେଟଲେଟ୍ ଥାଏ ତାର କେତେ ଡିଗ୍ରୀ ସେଲସିୟସରେ ଆମେ ତାକୁ ଷ୍ଟୋର୍ କରି ରଖିବା? ଠିକ୍ ଅଛି, ମୁଁ ଏଇଟା ପୂର୍ବ କ୍ଲାସ୍ରେ ବି ଗୋଟେ ଡିସ୍କସନ୍ କରିସାରିଥିଲି। ଠିକ୍ ଅଛି, ତଥାପି ଆଉ ଥରେ ମୁଁ କହିଦେଉଛି। ଅପସନ୍ କ'ଣ ଦେଇଛି ଦେଖିବା। ଏ ଅପସନ୍ ଅଛି -40 to -50 degree Celsius, B option ଅଛି -30 degree Celsius, C option ଅଛି 4 ଡିଗ୍ରୀ ସେଲସିୟସ୍, ଡି ଅପସନ୍ ଅଛି 20 to 24 degree Celsius। ତ ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ଠିକ୍ ଅଛି, ଯିଏ ରାଇଟ୍ ଆନ୍ସର୍ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେବ option D, 20 to 24 degree Celsius ହେଉଛି ଆମର ନର୍ମାଲ୍ ମାନେ ଷ୍ଟୋରେଜ୍ କରିବାର ପ୍ଲେଟଲେଟ୍ଟା। ଠିକ୍ ଅଛି, ଆମେ ଏତିକି 20 ଟୁ 24 ଭିତରେ ଆମେ ପ୍ଲେଟଲେଟ୍ଟା ଷ୍ଟୋର୍ କରି ରଖିପାରିବା। ଠିକ୍ ଅଛି, I Hope କି ଆପଣ ଭୁଲ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ନା, Stone in the bile is known as। ଯଦି ଆମ ବାଇଲ୍ରେ ଯଦି ଷ୍ଟୋନ୍ ରହିବ, ତାହେଲେ ଆମେ ତାକୁ କ'ଣ କହିବା? ଠିକ୍ ଅଛି, ତ ଅପସନ୍ ଦେଖିବା। ଏ ଅପସନ୍ ଅଛି କୋଲେଡୋକୋଲିଲିଥିଆସିସ୍, ବି ଅପସନ୍ ଅଛି କୋଲିଲିଥିଆସିସ୍, ସି ଅପସନ୍ ଅଛି କୋଲାଞ୍ଜାଇଟିସ୍, ଡି ଅପସନ୍ ଅଛି ଜଣ୍ଡିସ୍। ତ ଏଇଟା ରାଇଟ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କୋଲେଡୋକୋଲିଲିଥିଆସିସ୍। ଠିକ୍ ଅଛି, ଆମେ ଯଦି ବାଇଲ୍ରେ ଯଦି ଷ୍ଟୋନ୍ ଯଦି ଥାଏ, ତାକୁ ଆମେ କୋଲେଡୋକୋଲିଲିଥିଆସିସ୍ କହିଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Infection of the middle ear is called। ଆମେ ଯଦି ମିଡ଼ିଲ୍ ଇୟର୍ରେ ଯଦି କୌଣସି ଇନଫେକ୍ସନ୍ ଯଦି ହେଇଗଲା, ତାହେଲେ ଆମେ ତାକୁ କ'ଣ ବୋଲି କହିଥାଉ? ଠିକ୍ ଅଛି, ଅପସନ୍ ଦେଖିବା। ଏ ଅପସନ୍ ଅଛି ଓଟାଇଟିସ୍ ମିଡ଼ିଆ, ବି ଅପସନ୍ ଅଛି ଲାବିରିନ୍ଥାଇଟିସ୍, ଠିକ୍ ଅଛି, ସି ଅପସନ୍ ଅଛି ସାଇନୋସାଇଟିସ୍, ଡି ଅପସନ୍ ଅଛି ମାଷ୍ଟୋଇଡାଇଟିସ୍। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ଅପସନ୍ ଏ, otitis media. ଯଦି ମିଡ଼ିଲ୍ ଇୟର୍ରେ କିଛି ଯଦି ଆମର ଇନଫେକ୍ସନ୍ ହୁଏ, ତାହେଲେ ଆମେ ତାକୁ ଓଟାଇଟିସ୍ ମିଡ଼ିଆ କହିଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ophthalmic artery is branch of। ଆମର ଯେଉଁ ଅପଥାଲମିକ୍ ଆର୍ଟେରୀ ଥାଏ, ତାର କେଉଁ ଆର୍ଟେରୀର ଏଟା ବ୍ରାଞ୍ଚ, କେଉଁ ଆର୍ଟେରୀରୁ ତାପରେ ଅପଥାଲମିକ୍ ଆର୍ଟେରୀ ଆସିଥାଏ ତାର ବ୍ରାଞ୍ଚଟା? ଠିକ୍ ଅଛି, ଆମେ ଅପସନ୍ ଦେଖିବା। ଏ ଅପସନ୍ ଅଛି ଭର୍ଟିବ୍ରାଲ ଆର୍ଟେରୀ, ବି ଅପସନ୍ ଅଛି ବେସିଲାର ଆର୍ଟେରୀ, ସି ଅପସନ୍ ଅଛି internal carotid artery, D option ଅଛି ଏକ୍ସଟର୍ନାଲ କାରୋଟିଡ୍ ଆର୍ଟେରୀ। ଠିକ୍ ଅଛି, ଏହାର ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ଏହାର ରାଇଟ୍ ଆନ୍ସର୍ ହେବ option C, internal carotid artery। Internal carotid artery ଗୋଟେ ବ୍ରାଞ୍ଚ ହେଉଛି ଅପଥାଲମିକ୍ ଆର୍ଟେରୀ। ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଯଦି ବୁଝିପାରିଲେନି, ତାହେଲେ ମୁଁ ଏଇ ଆଉ ଥରେ ଏଇଠି ଇମେଜରେ ଭଲସେ ବୁଝେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର କ୍ୟାରୋଟିଡ୍ ଆର୍ଟେରୀଟା। ଠିକ୍ ଅଛି, ଦେଖିପାରୁଥିବେ, ଏଇଟା ହେଉଛି ଆମର ଇଣ୍ଟରନାଲ୍ କ୍ୟାରୋଟିଡ୍ ଆର୍ଟେରୀ। ତ ଏଇଟା ଏମିତି ଯାଇଛି, ଗଲା ପରେ ଏଇଠି ଆମର ଅଛି ଅପଥାଲମିକ୍ ଆର୍ଟେରୀଟା। ତ ଏହାର ହିଁ ବ୍ରାଞ୍ଚେସ୍ ହେଉଛି ଅପଥାଲମିକ୍ ଆର୍ଟେରୀଟା। I Hope କି ଆପଣମାନେ ଫୁଲ୍ ବୁଝିପାରିଥିବେ। ଦେଖନ୍ତୁ, ଯଦି ବୁଝିପାରିଲେନି, ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି, ଭଲସେ ଦେଖିଦେବେ, ବୁଝିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Total serum protein range is, ଆମର ସେରମ୍ ପ୍ରୋଟିନ୍ ଯେଉଁ ଥାଏ ତାର ଟୋଟାଲ୍ ମାନେ ଯେଉଁ ନର୍ମାଲ୍ ରେଞ୍ଜଟା କେତେ? ଟୋଟାଲ୍ ସେରମ୍ ପ୍ରୋଟିନ୍ର ନର୍ମାଲ୍ ରେଞ୍ଜ କେତେ ଥାଏ? ଠିକ୍ ଅଛି, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ତ ଆମେ ଏର ଆନ୍ସର୍ ସମସ୍ତେ ପ୍ରାୟ ଜାଣିଥିବେ। ତ ଆମେ ଅପସନ୍ ଦେଖିବା। ଏ ଅପସନ୍ ଅଛି 4.0 to 6.2 gram per dL, 5.5 to 6.5 gram per dL, C option ଅଛି 6.0 to 8.2 gram per dL, D option ଅଛି 7.0 to 9.1 gram per dL। ତ ୟା ଭିତରୁ କେଉଁଟା ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି, ଯେଉଁମାନେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 6.0 to 8.2 ହେଉଛି ସେରମ୍ ପ୍ରୋଟିନ୍ର, ଟୋଟାଲ୍ ସେରମ୍ ପ୍ରୋଟିନ୍ର ନର୍ମାଲ୍ ଭ୍ୟାଲୁ। ଠିକ୍ ଅଛି, ଜମାରୁ ବି ଭୁଲିବେନି, ବହୁତ important, very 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 important କୋଶ୍ଚିନ୍ଟା। ଏଇଭଳି କୋଶ୍ଚିନ୍ ହିଁ OSSSରେ ଆସିଥାଏ। କିଛିଟା ନର୍ମାଲ୍ ରେଞ୍ଜ ଆସିଥାଏ, କିଛିଟା ଟର୍ମ ଆସିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମେଜର ଷ୍ଟ୍ରେସ୍ ହରମୋନ୍ is, ଆମର ଯେଉଁ ମେଜର ଷ୍ଟ୍ରେସ୍ ହରମୋନ୍ କେଉଁଟା, କେଉଁଟାକୁ ଆମେ ମେଜର ଷ୍ଟ୍ରେସ୍ ହରମୋନ୍ କହିଥାଉ? ଠିକ୍ ଅଛି, ଆମେ ଅପସନ୍ ଦେଖିବା। ଏ ଅପସନ୍ ଅଛି ଏପିନେଫ୍ରିନ୍, ବି ଅପସନ୍ ଅଛି ନରଏପିନେଫ୍ରିନ୍, ସି ଅପସନ୍ ଅଛି ଥାଇରକ୍ସିନ୍, ଡି ଅପସନ୍ ଅଛି କର୍ଟିଜୋଲ୍। ଠିକ୍ ଅଛି, ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କର୍ଟିଜୋଲ୍। କର୍ଟିଜୋଲ୍ଟା ହେଉଛି ଆମର ମେଜର ଷ୍ଟ୍ରେସ୍ ହରମୋନ୍ଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which bone is the largest bone in human body? ଆମେ କେଉଁ ବୋନ୍ଟାକୁ ଲାର୍ଜେଷ୍ଟ ବୋନ୍ କହିଥାଉ ହ୍ୟୁମାନ୍ ବଡ଼ିର? ହ୍ୟୁମାନ୍ ବଡ଼ିର କେଉଁଟା ଲାର୍ଜେଷ୍ଟ ବୋନ୍? ଠିକ୍ ଅଛି, ଏଇଟା ବହୁତ important question, very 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 important question ଆଉ ବହୁତ ଇଜି କୋଶ୍ଚିନ୍ଟା। ଠିକ୍ ଅଛି, ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଠିକ୍ ଅଛି, ସମସ୍ତେ ଏଇଟା ଆନ୍ସର୍ ଜାଣିଥିବେ। ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ଏ ରାଇଟ୍ ଆନ୍ସର୍ ହେବ କେଉଁଟା? ଆମେ ଅପସନ୍ ଦେଖିବା। ଏ ଅପସନ୍ ଅଛି ଟିବିଆ, ବି ଅପସନ୍ ଅଛି ରେଡ଼ିୟସ୍, ସି ଅପସନ୍ ଅଛି ଫିମୋରାଲ, ଡି ଅପସନ୍ ଅଛି ହ୍ୟୁମେରସ୍। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଫିମର। ଠିକ୍ ଅଛି, ଫିମର ହେଉଛି ଆମର ଲାର୍ଜେଷ୍ଟ ବୋନ୍, ହ୍ୟୁମାନ୍ ବଡ଼ିର ହେଉଛି ଲାର୍ଜେଷ୍ଟ ବୋନ୍ ହେଉଛି ଫିମରଟା। ଠିକ୍ ଅଛି, I Hope କି ଆପଣମାନେ ବୁଝିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Sigmoidoscopy is done in which position? ସିଗ୍ମଏଡୋସ୍କୋପି ଆମର କେଉଁ ପୋଜିସନ୍ରେ ହେଇଥାଏ, କେଉଁ ପୋଜିସନ୍ ଆମେ କରିଥାଉ? ଠିକ୍ ଅଛି, ଆମେ ଅପସନ୍ ଦେଖିବା। ଏ ଅପସନ୍ ଅଛି ଲିଥୋଟମି ପୋଜିସନ୍, ବି ଅପସନ୍ ଅଛି ଜଗ୍ ନି ପୋଜିସନ୍, ସି ଅପସନ୍ ଅଛି ଫାଉଲର ପୋଜିସନ୍, ଡି ଅପସନ୍ ଅଛି ନି ଚେଷ୍ଟ ପୋଜିସନ୍। ତ କେଉଁ ପୋଜିସନ୍ ଆମର ସିଗ୍ମଏଡୋସ୍କୋପି ହେଇଥାଏ କୁହନ୍ତୁ। ଏହାର ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ ରାଇଟ୍ ଆନ୍ସର୍ ହେବ option D, knee chest position. Knee chest ପୋଜିସନ୍ରେ ଆମେ ସିଗ୍ମଏଡୋସ୍କୋପି କରିଥାଉ। ଠିକ୍ ଅଛି, ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରା ଇମେଜ୍ର ସହିତ ବୁଝେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ନି ଚେଷ୍ଟ ପୋଜିସନ୍। ଏମିତି ନିଟା ଏମିତି ତଳେ ରହିଲା, ପ୍ଲସ୍ ଚେଷ୍ଟଟା ତଳେ ରହିଲା। ଠିକ୍ ଅଛି, ଏଇ ଜାଗାରେ ଆମେ ସିଗ୍ମଏଡୋସ୍କୋପି ବା କରିଥାଉ। ଠିକ୍ ଅଛି, ଏଇ ପୋଜିସନ୍ ଆମେ ସିଗ୍ମଏଡୋସ୍କୋପି କରିଥାଉ। I Hope କି ଆପଣମାନେ ଫୁଲ୍ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Vertigo is due to problem in, ଭର୍ଟିଗୋଟା କେଉଁ ପ୍ରୋବ୍ଲେମ୍ ପାଇଁ ହେଇଥାଏ, କାହାର ପ୍ରୋବ୍ଲେମ୍ ପାଇଁ ଭର୍ଟିଗୋଟା ଆମର ହେଇଥାଏ? ଠିକ୍ ଅଛି, ଅପସନ୍ ଦେଖିବା। ଏ ଅପସନ୍ ଅଛି ଏକ୍ସଟର୍ନାଲ୍ ଇୟର୍, ବି ଅପସନ୍ ଅଛି ଟିମ୍ପାନିକ୍ ମେମ୍ବ୍ରେନ୍, ସି ଅପସନ୍ ଅଛି ଇନର୍ ଇୟର୍, ଡି ଅପସନ୍ ଅଛି ମିଡ଼ିଲ୍ ଇୟର୍। ୟା ଭିତରୁ କେଉଁଟା କୁହନ୍ତୁ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏହା ରାଇଟ୍ ଆନ୍ସର୍ ହେବ option C, inner ear. Inner ear ପାଇଁ ଆମର ଭର୍ଟିଗୋଟା ହେଇଥାଏ। ଇନର୍ ଇୟର୍ ପ୍ରୋବ୍ଲେମ୍ କିଛି ଯଦି ହୁଏ, ତାହେଲେ ଭର୍ଟିଗୋ ହେଇଥାଏ। ଠିକ୍ ଅଛି, I Hope କି ଆପଣମାନେ ବୁଝିପାରୁଥିବେ। ଯଦି କେଉଁ କୋଶ୍ଚିନ୍ ଆନ୍ସର୍ ବୁଝିପାରିଲେନି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ବୁଝିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Total number of facial bone, ଆମର ଟୋଟାଲ୍ ଫେସିଆଲ୍ ବୋନ୍ କେତେଟା ଅଛି ଆମ ବଡ଼ିରେ? ଠିକ୍ ଅଛି, ଅପସନ୍ କ'ଣ ଦେଇଛି ଦେଖିବା। ଏ ଅପସନ୍ରେ ଅଛି 12, ବି ଅପସନ୍ ଅଛି 10, ସି ଅପସନ୍ ଅଛି 14, ଡି ଅପସନ୍ରେ ଅଛି 16। ଏଇ କୋଶ୍ଚିନ୍ଟା ହେଉଛି ଆପଣମାନଙ୍କ ପାଇଁ ଟାସ୍କ ରହିଲା। ଯିଏ ଫାଷ୍ଟ ରାଇଟ୍ ଆନ୍ସର୍ ଦେବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ସମସ୍ତେ ୟାର ଆନ୍ସର୍ ଦିଅନ୍ତୁ। ଠିକ୍ ଅଛି, ତ ଏଇଟା ବହୁତ ଇଜି କୋଶ୍ଚିନ୍ ବି ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ସମସ୍ତେ ଦେବେ ବୋଲି ମୋର ଆଶା। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ତ ଏବେ ସାଙ୍ଗେ ସାଙ୍ଗେ କମେଣ୍ଟ, ସେୟାର, ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, thank you.